ପରିଚୟ ପ୍ରଦାନ କରିବେ।
ନମସ୍କାର, ଶ୍ରୀମତୀ ଶୈଳବାଳା ବେହେରା, ସରପଞ୍ଚ ପ୍ରାର୍ଥୀ, ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତ
ଜିଲ୍ଲା?
ଜିଲ୍ଲା କଟକ, ମାହାଙ୍ଗା ଥାନା ଆଉ କଇଥା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କୋଉ ଦଳରୁ ଆପଣ?
ବିଜେଡି ଦଳରୁ ପ୍ରାର୍ଥୀ ଶୈଳବାଳା ବେହେରା ଟିକେଟ ପାଇଥିବାରୁ ପଞ୍ଚାୟତବାସୀ ଲୋକମାନେ
ଆପଣ ଚିହ୍ନ କ'ଣ?
ମୋର ମାଛ ଚିହ୍ନ।
ମା, ଆପଣ ଏଇ ଯୋଉ ଟିକେଟ ବିଜୁ ଜନତା ଦଳରୁ ପାଇ ପ୍ରତିଦ୍ୱନ୍ଦିତା କରୁଛନ୍ତି କଇଥା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ହିସାବରେ, କ'ଣ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ପାଇଁ? ସରପଞ୍ଚ ହେଲା ପରେ କ'ଣ କରିବେ ଆପଣ?
ଲକ୍ଷ୍ୟ ରଖିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବି, ସ୍କୁଲ, ଡାକ୍ତରଖାନା, ସେମାନଙ୍କୁ ସାହାଯ୍ୟ କରିବାର ମୋର ଅନୁମତି ଦେବି, ସେମାନଙ୍କ ପାଖରେ ଯାଇକିରି ପହଞ୍ଚିବି।
ଆପଣ ଯୋଉ ଲୋକମାନେ ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଇପାରନ୍ତିନି, ସରକାରଙ୍କ ଘର ପାଇପାରନ୍ତିନି, ସେଇ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ନେବି, ସେମାନଙ୍କ ପାଖରେ ଯାଇ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେଇ ତାଙ୍କ କାମ ଲକ୍ଷ୍ୟ କରିକି ନିର୍ଦ୍ଧାର୍ଯ୍ୟ କରିବି।
କ'ଣ କହିବେ ଏ ବିଷୟରେ ଆପଣଙ୍କ କଇଥା ଗ୍ରାମ ପଞ୍ଚାୟତର ମା, ମାଉସୀ, ଭୋଟର ଭାଇ ଭଉଣୀମାନଙ୍କୁ, ଏଇ ଯୋଉ ଆପଣଙ୍କର ସରପଞ୍ଚ ଭାବେ ଠିଆ ହେଇଛନ୍ତି?
କଇଥା ପଞ୍ଚାୟତର ମା, ମାଉସୀ ଓ ଭାଇମାନଙ୍କୁ ମୋର ନମସ୍କାର। ସେମାନଙ୍କୁ କହିବି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତମ ଅଧା ସ୍ୱପ୍ନ, ଅଧୁରା କାମକୁ ମୁଁ ସ୍ୱପ୍ନରେ ଦେଖାଇବି।